ଆଜି ଆମ ଜିମ୍ ସେଣ୍ଟରକୁ ଆସିଗଲେ ଜିମ୍ ଟ୍ରେନର। ସେ ଏମିତି କିଛି ଟ୍ରେନିଂ କଥା କହିଲେ ଯେ ମୁଁ ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଗଲି।
5 ମିନିଟ୍ ବଡିକି ପୁରା ଏକ୍ସରସାଇଜ କରିକି ବଡିକି ପୁରା ଫ୍ରି କରିଦେଲି।
ତାପରେ ଆମେ ତିନି ଜଣ ଆରମ୍ଭ କରିଦେଲୁ ଡମ୍ବଲ ଟେକା କମ୍ପିଟିସନ। ଏଇ ଡମ୍ବଲ ଟେକା କମ୍ପିଟିସନ ରେ ମୁଁ ହିଁ ହାରିଗଲି। ଆଉ ଏଥିପାଇଁ ମୁଁ ହାରିଗଲି କି ପୂର୍ବ ଦିନ ମୋର ଫାଷ୍ଟ ଜିମ୍ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଫାଷ୍ଟ ଦିନ ତ ମୁଁ ଜିମ୍ ଜର୍ଣ୍ଣିଟାକୁ ଭଲରେ ଭଲରେ କରିଦେଲି, କିନ୍ତୁ ସେକେଣ୍ଡ ଦିନ ଜିମ୍ ଜର୍ଣ୍ଣି କରିବାକୁ ହେଲେ ମୋ କାନ୍ଧ ପୁରା ବହୁତ ଜୋରରେ ପେନ୍ ହେଉଥିଲା। ଆଜିର ଡମ୍ବଲ ଟେକା କମ୍ପିଟିସନ ରେ ୱିନ୍ ହଉଛି ବ୍ଲାକ୍ ଟି ସାର୍ଟ କରନ। ଏଇ ପେନ୍ ର କଷ୍ଟ ସେଇ ଭାଇମାନେ ହିଁ ଜାଣିଥିବେ, ଯୋଉ ଭାଇମାନେ ଜିମ୍ କରୁଛନ୍ତି। ଷ୍ଟାର୍ଟିଂ ରେ ତ ସେମିତି କଷ୍ଟ ଲାଗିବ, ସେଇଟା ଯଦି ଆମେ ଆଡିକ୍ସନ କରିଦେବା, କିଛି ବି ଆମକୁ କଷ୍ଟ ଜଣା ପଡିବନି। ମୋର କାନ୍ଧ ଦୁଇଟା ଯାକ ଏମିତି ପେନ୍ ହଉଛି, ସେଇ କଥା ତ କହିଲି ନା ସରେ। ତଥାପି ସେଇ ପେନ୍ ରେ ଗୋଟେ ଥରେ ମୁଁ 10ଟା ପୁଷଅପ୍ ମାରିଦେଲି। ମୋ ବଡି ପେନ୍ ହଉଛି ତ, କିନ୍ତୁ ମୋ ମନ କହୁଛି ଜମାରୁ ହିଁ ମତେ ପେନ୍ ହଉନି। ଏବେ ଜଗନ ବି ନିଜର ଉଠିକି ପଳେଇ ଆସିଲା ଜିମ୍ କରିବାକୁ। ଏଇ କଦଳୀ ଦିଟା ଖାଇଦେଇକି ସିଏ କହିଲା, ମୁଁ ବଳବାନ ହେଇଗଲି। ତା ମନକୁ ଖୁସି କରିବା ପାଇଁ ସେଇ 20 କିଲିଆ ଡମ୍ବଲ ଟେକିବା କାର୍ଯ୍ୟରେ ଲାଗିଗଲା। ସେ 5 କ୍ଲାସରେ ପାଠ ପଢୁଛି, ତା ବଡି ପାଇଁ ଡମ୍ବଲ ଟେକିବାଟା ଜମାରୁ ଠିକ ନୁହଁ। ଆମେ ତାକୁ ମନା କଲା ପରେ ସିଏ ଏବେ ଓହଳିବା ଏକ୍ସରସାଇଜ କରିବା କାର୍ଯ୍ୟରେ ଲାଗିଗଲା। ସେ ଡେଙ୍ଗା ହବ ଏତିକି ଓହଳିଲେ। ଏବେ ଆମ ଜିମ୍ ସେଣ୍ଟରକୁ ପଳେଇ ଆସିଲେ ଆମ ଜିମ୍ ଟ୍ରେନର। ବୟସ ତାଙ୍କୁ ହେଲାଣି 75। ସିଏ ଆମକୁ କହିଲେ କି ତମ ବୟସରେ ମୁଁ କୁସ୍ତି ଖେଳ ଖେଳୁଥିଲି, ତମେ ମାନେ କଣ ଏଇ ବଡି ପାଇଁ ଜିମ୍ କରୁଛ? ମୋ ଟାଇମରେ ସକାଳେ ପାଇଲେ ବିଲ ବାଡ଼ି କାମ ମୁଁ ଯୋଉ ଭଳିଆ କରେ, ତମେ ମାନେ ମୋ ଆଗରେ ହାରିଯିବ। ଏବେ ମୁଁ ସିନା ବୁଢା ହେଇଯାଇଛି, ହେଲେ ଶୁଖିଲା ଲଙ୍କାର ରାଗ ଜମାରୁ ହିଁ ଯାଇନି ମୋ ଦେହରୁ। ଆଜିର ଭିଡିଓ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ।